ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଟିକେ ମାଛ ତରକାରୀ କରିବି, ବାଇଗଣ ସଜନା ଛୁଇଁ ପକେଇକି। ଆଜି କଢ଼ା ଗରମ ହେଇଗଲାଣି, ତେଲ ପକେଇ ଦେଉଛି। ତେଲ ଗରମ ହେଇଗଲାଣି, ପଞ୍ଚ ଫୁଟଣ ଟିକେ ଦେଇଦେଉଛି। କଞ୍ଚା ଲଙ୍କା ଦେଲି, ପିଆଜ ଦେଇଦେଉଛି। ପିଆଜ ଟିକେ ଲାଲ ହେଇଗଲେ ମସଲା ଦେବି। ପିଆଜ ଭାଜି ହେଇଗଲା, ମସଲା ଦେଇଦେଉଛି। ଆଜି ଜିରା, ସୋରିଷ, ରସୁଣ, ଲଙ୍କା ବାଟିଛି। ବାଇଗଣ ସଜନା ଛୁଇଁ ପଡ଼ିବ, ସୋରିଷ ମସଲା ଟିକେ ଦରକାର, ଭଲ ଲାଗିବ। ସୋରିଷ ମସଲାଟା ବେଶୀ ଭାଜିଲେ ପିତା ଲାଗିବ, ପାଣି ଟିକେ ଦେଇଦେଲି। ହଳଦୀ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ପାଣି ଦେଇଦେଉଛି। ସବୁ ମସଲା ଦିଆହେଇଛି ବଟାରେ, ଆଉ କିଛି ଦିଆହେବନି। ପାଣି ଫୁଟିଲେ ସଜନା ଛୁଇଁ ବାଇଗଣ ଲମ୍ବା ଲମ୍ବା କରି ବାଇଗଣ କାଟି ଦେଇଛି, ସଜନା ଛୁଇଁ କାଟି ଦେଇଛି, ପକେଇବି। ପାଣି ଟିକେ ଭଲ ଭାବେ ଫୁଟିଲେ ଘୋଡ଼େଇ ଦେଉଛି। ପରିବା ଫୁଟିଲା, ବାଇଗଣ ସଜନା ଛୁଇଁ ପକେଇ ଦେଉଛି। ଟମାଟର ମାଛ ପରେ ପଡ଼ିବ, ସିଝିଗଲା ପରେ। ଘୋଡ଼େଇ ଦେଉଛି, ସିଝୁଥିବ, ଟିକେ ସିଝିବାକୁ ଦରକାର ସମୟ। ଛୁଇଁ ସିଝିଗଲାଣି, ବାଇଗଣ ତ ସିଝିଯାଇଛି, ଟମାଟର ଦେଇ ଦେଉଛି। ଭଜା ମାଛ ଦେଇ ଦେଉଛି। ଆଳୁ ଦେଇଥିଲେ ଚଳିଥାନ୍ତା, ମୁଁ ଆଳୁ ଦେଉନି, ଡାଇବେଟିସ୍ ଲୋକ ପାଇଁ ଟିକେ ଆଳୁ କମ୍ ଖାଉଛୁ ଆମେ। ଛୁଇଁ ସିଝି ଯାଇଛି, ଟମାଟୋଟା ପଛରେ ପକେଇଲି ଗୋଟା ଗୋଟା ରହିବ ବୋଲି। ଟିକେ ସିଝିଗଲେ ଓହ୍ଲେଇ ଦେବି। ଛୁଇଁ ବାଇଗଣ ସିଝି ଯାଇଛି, ଅଳ୍ପ ସମୟ ପାଇଁ ଘୋଡ଼େଇ ଦେଉଛି। ତରକାରୀ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ, ବଢ଼ିଆ ବାସ୍ନା ହେଉଛି। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ। ବାଇଗଣ ଛୁଇଁରେ ମାଛ ଭଜା, ପିସ୍ ମାଛ ପକେଇକି ରାନ୍ଧିଲେ ବହୁତ ଟେଷ୍ଟି ଲାଗେ। ଟମାଟର ଗୁଡ଼ା ବି ଗୋଟେ ଲେଟ୍ରେ ପକେଇଲି ଜାଣିକି, ଲମ୍ବା ଲମ୍ବା ରହିଛି। ଗ୍ୟାସ୍ ବନ୍ଦ କରିଦେଉଛି। ହେଇଗଲା ମୋର ତରକାରୀ। ଦେଖନ୍ତୁ, ମୋର ହେଇଗଲା ସଜନା ଛୁଇଁ ବାଇଗଣ ଦେଇ ମାଛ ଦେଇ ବନେଇଛି। ଆପଣ ଥରେ ଟ୍ରାଏ କରନ୍ତୁ। ତରକାରୀ କେମିତି ହେଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଓମ୍ ସାଇରାମ।